ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତୃଷ୍ଣା ଶାରଦାଙ୍କ କଥା ଲୁଚିକି ଶୁଣୁଥିବେ। କ'ଣ କଥା ହେଉଛନ୍ତି, ମୋତେ ତ କିଛି ଶୁଭାଯାଉନି। ତାପରେ ଶାରଦା ସେପଟେ କହୁଥିବେ, ଏ ବକ୍ସ ହେଉଛି ସରପ୍ରାଇଜ୍ ବକ୍ସ, ସେ ଏଇ ଜିନିଷ ଯେମିତି ସେଠି ପୁରା ପହଞ୍ଚିବା ଦରକାର, ଆଉ କାହା ଖବର ଯେମିତି କାହାକୁ ନ ହେବା ଦରକାର। ତାପରେ ସେ ଗନ୍ ଦେବେ ସେମାନଙ୍କୁ। ଏପଟେ ତୃଷ୍ଣା ତାଜା ଉପରେ ଧରିକି ଛିଡ଼ା ହେଇକି ଦେଖୁଥିବେ, ଆଉ ସେଇ ଟାଇମ୍ରେ ତାଙ୍କର ହାତ ଖସିଯିବ ଆଉ ସେ ଚିଲେଇବାକୁ ଲାଗିବେ। ସେ ଟାଇମ୍ରେ ଶାରଦା ଶୁଣିବେ ଆଉ ମୁରଲୀ ବି ଶୁଣିକି ଦୌଡ଼ିକି ଆସିବେ, କହିବେ, ତୃଷ୍ଣା, ଏସବୁ କ'ଣ କରୁଛ ତମେ? ଏସବୁ କ'ଣ କାହିଁକି କରୁଛ? ତାପରେ ଶାରଦା ଆସିବେ, କହିବେ, ତୁ ଏଠି କ'ଣ କରୁଥିଲୁ? ଆଉ ତୁ ଏଠି ଯେମିତି ରହୁଛୁ, ସମସ୍ତଙ୍କୁ ଲାଗିବ କି ତୁ ଶାଶୁ ଉପରେ ନଜର ରଖିଛୁ, ଆଉ ତୋର ପା ଗୋଡ଼ ଖରାପ ଥିଲା। ତାପରେ ତୃଷ୍ଣା କହିବେ, ହଁ, ମୋ ଗୋଡ଼ କ'ଣ ହେଉଥିଲା, ହେଲେ ମୁଁ କ'ଣ କରିବି? ମୁଁ ତ ରାଧା ଦି କହିଛନ୍ତି କି ପୁରା ପରଫେକ୍ଟ ପାର୍ଟିଟା ହେବା ଦରକାର, ସେଥିପାଇଁ ମୁଁ ଏଇଟା ସଫା କରିଦେଉଥିଲି। ତାପରେ ମୁରଲୀ କହିବେ, ତୁମକୁ ଏସବୁ କିଏ କରିବାକୁ କହୁଥିଲା? ହଁ, ତୁମର ଯଦି କିଛି ହେଇଥାନ୍ତା? ତାପରେ ତୃଷ୍ଣା କହିବେ, ମୁଁ ବା କେକ୍ ବନେଇବି, ତୁମର ସେସବୁ କରିବା ଦରକାର ନାହିଁ, ମୁଁ ସବୁ ବୁଝିଦେବି। ତାପରେ ଶାରଦା କହିବେ, ତୋର ଏତେ ଭଲ ବୋହୂ ହେବା ଦରକାର ନାହିଁ। ଆଜି ସନ୍ଧ୍ୟାବେଳକୁ ତୋ ଭାଇ ଆସିବ, ସେ ଆମକୁ କ'ଣ କହିବ? ଆମେ ତ କେୟାର ନେଇନୁ। ତାପରେ ତୃଷ୍ଣାକୁ ସେ ରେଷ୍ଟ କରିବାକୁ କହିବେ ଆଉ ମୁରଲୀ ରୁମ୍କୁ ନେଇଯିବେ। ତୃଷ୍ଣାକୁ କହିବେ, ତମେ ଏ ବେଡ଼୍ରୁ ଜମା ବି ଉଠିବନି, ରେଷ୍ଟ କରିବ। ଶାରଦା କହିବେ, ସେ 8ଟା ଯାଏଁ ଯେମିତି ତଳକୁ ନ ଆସେ। ତାପରେ ସେ ରେଷ୍ଟ କରିବାକୁ ତୃଷ୍ଣାକୁ କହିବେ। ତାପରେ ମୁରଲୀ ସେଠୁ ପଳେଇବେ। ତାପରେ ଶାରଦା କହିବେ, ତୁ ଭାବୁଛୁ ନା ତୋ ଶାଶୁ କିଛି ଗୋଟେ ବଡ଼ ପ୍ଲାନ୍ କରିଛି? ସରପ୍ରାଇଜ୍, ହଁ, ମୁଁ କରିଛି। ଆଉ ତୁ ଭାବୁଛୁ ମୋ କାମକୁ ଅଟକେଇ ଦେବୁ? ମୁଁ ତୋତେ ନିଦ ମେଡ଼ିସିନ ଦେଇଦେଇଛି, ସେଥିପାଇଁ ତୋ ମୁଣ୍ଡ କ'ଣ ହେଉଛି। ତୃଷ୍ଣା କହିବେ, ମୁଁ ଆପଣଙ୍କୁ କେବେ ବି ଭୁଲ କାମ କରିବାକୁ ଦେବିନି। ତାପରେ ଶାରଦା କହିବେ, ତୁ ଶୋଇପଡ଼, ତୋତେ ଏବେ ନିଦ ଆସିଯିବ। ଧୋରେ ପାଇବା ଧୋ ଗୀତ ଗାଇବେ, କହିବେ, ତୁ ଶୋଇପଡ଼। ତାପରେ ତୃଷ୍ଣା ନିଦରେ କହିବେ, ମୁଁ ଆପଣଙ୍କୁ କେବେ ବି ଖରାପ କାମ କରିବାକୁ ଦେବିନି। ଏପଟେ ରୁବି କୃଷ୍ଣଙ୍କ ଘରକୁ ଯିବେ, କହିବେ, ଜେଜେମା, ଏ ଉପର ମୁହେଁ ତୁ କୁଆଡ଼େ ପଳେଇ ଆସୁଛୁ? ତମ ଘର କିଛି ଠିକ୍ ନାହିଁ, କେତେବେଳେ ଝିଅକୁ ପଠେଇ ଦେଉଛନ୍ତି, କେତେବେଳେ ବୋହୂକୁ ପଠେଇ ଦେଉଛନ୍ତି। ତାପରେ ରୁବି କହିବେ, ମୁଁ ଏ ଘରକୁ ଆସିନଥାନ୍ତି, ମୁଁ ଆପଣଙ୍କୁ ଇନଭାଇଟ୍ କରିବାକୁ ଆସିଛି। ତାପରେ ଜେଜେମା କହିବେ, ଆଙ୍କର କିଛି ନିୟତ ଠିକ୍ ନାହିଁ। ଏ ଉପର ମୁହେଁ କାଲି ତ ସେ ଶାରଦା ଦେବୀର ଝିଅ ଆସିଥିଲା ମୋ ନାତିର ମୁହଁ କଳା କରିବାକୁ ଖଟ ଉପରେ। ଛି ଛି ଛି, ତା ମୁହଁ କଳା କରିବାକୁ ଆସିଥିଲା, ନିଜ ମୁହଁ କଳା କରିକି ଯାଇଛି। ତାପରେ କୃଷ୍ଣ କହିବେ, ଜେଜେମା, ତୁ ଏ କ'ଣ କହୁଛୁ? ମୁଁ ତୋତେ ମନା କରିଥିଲି ନା ତୁ ଏସବୁ କାହାକୁ କହିବୁନି ବୋଲି। ତାପରେ ରୁବି କହିବେ, ହଉ ଠିକ୍ ଅଛି, ଆପଣମାନେ ଆଜି ରାତି 8ଟା ବେଳେ ଆମର ପାର୍ଟି ଅଛି, ଆପଣ ଆସିଯିବେ। ଆଉ ହଁ, ବଲିଉଡ଼ ଥିମ୍ ପାର୍ଟି, ଆପଣ ଆସିବେ ନିଶ୍ଚୟ, ନହେଲେ ତୃଷ୍ଣା ଭାବିବ ମୁଁ ତା ଭାଇକୁ ଭଲସେ ଇନଭାଇଟ୍ କରିନି। ତାପରେ କୃଷ୍ଣ କହିବେ, ନାଇଁ, ମୋ ଭଉଣୀ ସେମିତି ନୁହଁ, ସେମିତି କିଛି ବି ହେବନି, ଆମେ ଆସିବୁ। ରୁବି କହିବେ, ହଁ, ଆଉ ଗୋଟେ କଥା, ଆପଣମାନେ ଭଲ ଶାଢ଼ୀ ପିନ୍ଧିକି ଆସିବେ, ଡ୍ରେସ୍ ପିନ୍ଧିକି ଆସିବେ, ଟିକେ ଡ୍ରେସ୍ ଅପ୍ ଭଲସେ ହେଇକି ଆସିବେ, ଏମିତି ଭିକାରୀଙ୍କ ଭଳିଆ ପିନ୍ଧିକି ଆସିବେନି। ତାପରେ ଜେଜେମା କହିବେ, କ'ଣ କହିଲୁ ଉପର ମୁହିଁ ଗଧୁଣୀ, ତୁ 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 କହିବୁ ଆମେ ଭିକାରୀ? ତୁ ଏମିତି ନୂଆ ନୂଆ ଡ୍ରେସ୍ ପିନ୍ଧୁଛୁ ସବୁଦିନ? ଆରେ ଗଧ, ପିଠିରେ ଆଖି କରିଦେଲେ ବି ତୋଠୁ ସୁନ୍ଦର ଦେଖାଯିବ। ତୁ ଉପର ମୁହିଁ ମୋତେ କହିବୁ? ଯା ଏଠୁ, ବାହାର ମୋ ଘରୁ। ସେପଟେ ତୃଷ୍ଣା ରାତିରେ ବିଳିବିଳି ହେଇକି ମୁରଲୀକୁ ଖୋଜିବେ ଆଉ ଉଠିବେ, କହିବେ, ଲାଇଟ୍ ଦେବେ ଆଉ ଗୋଟେ ବକ୍ସ ସେଠି ଥିବା ଭାବରେ ଦେଖିବେ, କହିବେ, ଏ ବକ୍ସରେ କ'ଣ ଅଛି? ଆଉ ସେ ଡରିକି ସେ ବକ୍ସ ଖୋଲିବେ, ଖୋଲିଲାରୁ ସେଠୁ ଅସରପା ବହୁତ ବାହାରିବେ ଆଉ ତୃଷ୍ଣା ସେ କଥା ଡରିଯିବେ ଦେଖିକି। ସେପଟେ କାଜଲ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିକି ବାହାରିଥିବେ। ତାପରେ ରୁବି କହିବେ, ତମେ ଏଇଟା ପିନ୍ଧିବ? କାଜଲ କହିବେ, କାହିଁ, ମୁଁ ଭଲ ଲାଗୁନି କି? ତମେ ବହୁତ ସୁନ୍ଦର ଲାଗୁଛ, ହେଲେ ମୁଁ ଜାଣିଛି କୃଷ୍ଣ ଭାଇ ଆଜି ବାଜିରାଓର ଗେଟଅପ୍ ନେଇକି ଆସିବେ, ଚିତ୍ରାଳୟରେ କହିଛନ୍ତି, ସେଇ ଅନୁସାରେ ତମର ମସ୍ତାନୀ ଗେଟଅପ୍ ନେବା ଦରକାର। ମୋର କହିବା କଥା ମୁଁ କହିଦେଲି, ବାକି ତମ ଇଚ୍ଛା।